ଭଗବାନ ଓ ଭବିଷ୍ୟତ 10 ପୃଷ୍ଠାର ଲିଖିତ ଆଲୋଚନା। ଭୂମି, ଗଗନ, ବାୟୁ, ନିଆଁର ନିର୍ମାତା ଓ ଅଧିକାରୀ ତଥା ସମଗ୍ର ସୃଷ୍ଟିର ସ୍ରଷ୍ଟାଙ୍କର ନାମ ଭଗବାନ, ଯାହାଙ୍କର ଅନ୍ୟାନ୍ୟ ନାମ ଈଶ୍ୱର, ଆଲ୍ଲାହ, ସ୍ୱୟମ୍ଭୂ, ଆପଣାଜାତ, ଖୋଦ୍ ଜାତ ଖୋଦା। ସ୍ୱୟମ୍ଭୂ ମାନେ ଯିଏ ନିଜକୁ ନିଜେ ସୃଷ୍ଟି ହୋଇଛନ୍ତି, ତାଙ୍କୁ ଅନ୍ୟ କେହି ସୃଷ୍ଟି କରିନାହାନ୍ତି, ତିଆରି କରିନାହାନ୍ତି। କୋରାନରେ ଆଲ୍ଲାହ ନିଜେ କହିଛନ୍ତି, "वो आप ज़िंदा और औरों को कायम रखने वाला।" ସେ ଆପେ ଜୀବନ୍ତ ଏବଂ ଅନ୍ୟମାନଙ୍କୁ ଜୀବନ୍ତ ରଖିଛନ୍ତି, କାଏମ ବା ଜାରି ବଞ୍ଚେଇ ରଖିଛନ୍ତି। ମୋତେ ଆଲ୍ଲାହ ନିଦ ଆସେ ନାହିଁ, ନତୁବା ମୁଁ ଉଙ୍ଘେଇ ନଥାଏ, ଝୁମୁରି ନଥାଏ, ଶୋଇବା ଭଳିଆ ଭଙ୍ଗୀ କରିନଥାଏ। ଭଗବାନ ଆଲ୍ଲାହ ମଣିଷକୁ ସୃଷ୍ଟି କରିବାର କାରଣ ହେଲା କେବଳ ତାଙ୍କର ଏବାଦତ ବା ଆରାଧନା, ଉପାସନା, ପୂଜା ଅର୍ଚ୍ଚନା ସେ ମଣିଷଠାରୁ ନେବେ, ମଣିଷ କରିବ ବୋଲି କୋରାନରେ କହିଛନ୍ତି। ଏବାଦତର ମାନେ ଦୁଇ ପ୍ରକାର, ଆଧ୍ୟାତ୍ମିକ ଏବଂ ସାଂସାରିକ। ଆଧ୍ୟାତ୍ମିକ ଏବାଦତ କେବଳ ନମାଜ, ରୋଜା, ଜକାତ, ହଜ୍, ଯାହାକି ମାତ୍ର ଆଲ୍ଲାହଙ୍କୁ ରାଜି କରାଇବା, ଖୁସି କରାଇବା ପାଇଁ ଉଦ୍ଦିଷ୍ଟ। ନକଲେ ଆଲ୍ଲାହ ରାଗିଯିବେ। ସେ କହିଛନ୍ତି, ହେ ମଣିଷ, ମୁଁ ଆଲ୍ଲାହ ଯେତିକି ଦୟାଳୁ, ମୋର ଆଜାବ ବା ଯନ୍ତ୍ରଣା ଯାତନା ସେତିକି କଷ୍ଟକର। ଆଲ୍ଲାହ ପରମାତ୍ମା ବା ଶ୍ରେଷ୍ଠ ଆତ୍ମାଧର, କାରଣ ସେ ମରିବେ ନାହିଁ, ସଦା ଅମର। ସେ ସର୍ବଶକ୍ତିମାନ ବା ଅଲମାଇଟି, ସବୁକିଛି ସବୁ ପ୍ରକାରେ ଅର୍ଥାତ୍ ଭଲ ମନ୍ଦ ଉପାୟରେ କରିପାରନ୍ତି, ସବୁଠି ଅଛନ୍ତି। ସେ ସର୍ବ ଉପସ୍ଥିତବାନ ବା ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ଓମ୍ନିପୋଟେଣ୍ଟ। ଆଲ୍ଲାହ ଅସୀମ, ଅପାର, ଅନ୍ତର୍ଯାମୀ, ମନର କଥା ଜାଣନ୍ତି। ଏସବୁ ବିଶେଷତ୍ୱ ବା ଗୁଣାବଳୀ ମଣିଷଠାରେ ନାହିଁ, ମଣିଷର ହାତଗଢ଼ା ମୂର୍ତ୍ତିମାନଙ୍କଠାରେ ନାହିଁ, ଅନ୍ୟ କାହାରିଠାରେ ନାହିଁ। ତେଣୁ ମଣିଷ ନିଜ ହାତଗଢ଼ା ମୂର୍ତ୍ତି ପ୍ରତିମାମାନଙ୍କୁ ପୂଜିବା ଅନୁଚିତ। ଶିର୍କ ବା ସମକକ୍ଷକାରିତା ମଣିଷର ସବୁଠୁ ବଡ଼ ଗର୍ହିତ ଅକ୍ଷମଣୀୟ ଅପରାଧ, ଠିକ୍ ଆଲ୍ଲାହଙ୍କୁ ଅବିଶ୍ୱାସ ବା କୁଫ୍ର ଭଳି। ଏଇ ଦୁଇ ପ୍ରକାର ଲୋକ କଦାପି କଦାପି କ୍ଷମା ପାଇବେ ନାହିଁ ବୋଲି କୋରାନର ମହମ୍ମଦ ନାମକ ସୂରା ବା ପାଠରେ ସ୍ପଷ୍ଟ ବା ଖୋଲାଖୋଲି କରି ଆଲ୍ଲାହ କହିଦେଇଛନ୍ତି। ବାକି ଏହାର ତଳକୁ ଯାହାକୁ ଚାହିଁବେ କ୍ଷମା କରିପାରନ୍ତି, ଯାହା ଆଲ୍ଲାହଙ୍କର ଇଚ୍ଛା। ଭଗବାନଙ୍କୁ ଇଚ୍ଛାମୟ ବୋଲି ମଣିଷ ତାଙ୍କର ଗୁଣ ବା ବିଶେଷତ୍ୱକୁ ଜାଣିକି କହିଅଛି, ନହେଲେ କହିନଥାନ୍ତା। କହିବାର ଭିତ୍ତି ଅଛି, ସେଇ ଭିତ୍ତିରେ କହିଲେ ମନରେ ବିଶ୍ୱାସଯୋଗ୍ୟ ହୋଇଥାଏ, ନହେଲେ ମଣିଷର ଗ୍ରହଣଯୋଗ୍ୟ ହୋଇପାରିନଥାଏ ଯେକୌଣସି ମଣିଷର କଥିତ କଥା ବା ତାହାର ବାକ୍ୟାବଳୀ। ଦ୍ୱିତୀୟରେ ଆସିବ ସାଂସାରିକ କାର୍ଯ୍ୟାବଳୀ। ମଣିଷ ବଞ୍ଚିବ, ସଂସାରରେ ରହିବ, ଜୀବନ ବିତାଇ ଜୀବନ ଧାରଣ କରି ରହିବ। ସେଥିପାଇଁ ମଣିଷର ସଂସାର କର୍ମମାନ ଅଛି। ସଂସାରରେ ରହିବାକୁ ହେଲେ ସତ କହିବାକୁ ପଡ଼ିବ, ଚୁଗୁଲି କରିବାକୁ ହେବ ନାହିଁ, ଅନ୍ୟର କ୍ଷତି ନିଜ ତରଫରୁ ଆଗ କରିବ ନାହିଁ। ହଁ, କ୍ଷତି ଅନ୍ୟ ଦ୍ୱାରା ହୋଇଥିଲେ କ୍ଷତି କରିପାରିବ, ନଚେତ୍ କ୍ଷମା କରିଦେବ। କ୍ଷମା କରିଦେବା ମଣିଷ ପକ୍ଷେ ସର୍ବୋତ୍ତମ, କାରଣ ଏଥିରୁ ଆଗାମୀ ଶତ୍ରୁତା ବଢ଼ି ନ ପାରେ, ଯଦି ମଣିଷ ବା ପ୍ରତିପକ୍ଷ ବ୍ୟକ୍ତିଟି ସମଝଦାର, ବୁଝାମଣାପ୍ରିୟ, ଅନୁଭବୀ ହୋଇଥାଏ ତ। ନହେଲେ ଭାବିବ ସେ ଡରୁଆ, ଭୟାଳୁ, ଦୁର୍ବଳମନା ଅଛି ତ ସେଥିପାଇଁ ମୋ ସହିତ ଲାଗିଲା ନାହିଁ। ଏହା ଭାବି ବଦମାସ ଥିଲେ ସୁବିଧାବାଦୀ ହୋଇ ଅଧିକରୁ ଅଧିକ କ୍ଷତି କରିପାରେ ସୁଯୋଗ ଅବସର ପାଇ। ଏ କ୍ଷେତ୍ରରେ ମଣିଷ ଯଦି ଚାହେଁ ତ ପ୍ରତିଶୋଧ ନେଇ ପ୍ରତିପକ୍ଷର ସେଇ ଅନୁଯାୟୀ ଯେତିକି ସେ କ୍ଷତି କରିଥିଲା କ୍ଷତି କରିପାରେ। ଅନ୍ୟକୁ ଭ୍ରମିତ କରିବ ନାହିଁ, ଭୁଲ ବାଟରେ ନେବ ନାହିଁ, ଅନ୍ୟର ମାଲ ସମ୍ପତ୍ତି ନାହକ ବା ଅନ୍ୟାୟରେ ଖାଇଦେବ ନାହିଁ, ନିଜର କରିବ ନାହିଁ, ମିଛ କହିବ ନାହିଁ, ଚୋରି କରିବ ନାହିଁ। ଯିଏ ଚୋରି କରିବ ତାର ହାତ ଦୁଇଟିକୁ କାଟିଦେବାକୁ ଆଲ୍ଲାହ କୋରାନରେ କହିଛନ୍ତି। ବଦକାରୀ ବା ବେଶ୍ୟାବୃତ୍ତି ବା ପରକୀୟା ପ୍ରୀତି କରିବ ନାହିଁ, ଏହା ବହୁତ ଖରାପ ରାସ୍ତା। ପାଠ ବନି ଇସ୍ରାଇଲ। ଯିଏ କଲା ଯଦି ପ୍ରମାଣ ମିଳେ ତେବେ ଖାଲ ଖୋଳି ସେଥିରେ ରଖି ପଥର ପିଟି ପିଟି ମାରିବ, ନଚେତ୍ କିଛି ସଂଖ୍ୟକ ଗଣି ଗଣି ଚାବୁକ ମାଡ଼ ଦେବ। ସେହି ସଂଖ୍ୟା ହେଲା 80 ବା 100 ଥର। ରାସ୍ତାରେ ଗଲାବେଳେ ତଳକୁ ଚାହିଁ ଯିବ, ଯଦି ଆଗରେ ପରନାରୀ ଥାଆନ୍ତି ତ। ହିନ୍ଦୁ ଧର୍ମରେ ଯେଉଁଥିପାଇଁ କୁହାଯାଇଅଛି କି ମାତୃବତ୍ ପରଦାରେଷୁ। ଫଳରେ ମନରେ ପାପଚିନ୍ତା ଆସି ନପାରେ। ଏହା ଠିକ୍ କଥା ନୁହେଁ। ଯୁବତୀକୁ, ଝିଅ ଶ୍ରେଣୀର ବ୍ୟକ୍ତିଣୀକୁ ଜଣେ ଯୁବକ ବା ବୟସ୍କ ବ୍ୟକ୍ତି ମା କହିବା ଉପଯୁକ୍ତ କଥା ମନେ ହେଉନାହିଁ। ହଁ, ବୟସ୍କ ବ୍ୟକ୍ତି ମା କହିପାରେ, ଯୁବକ କହିବା ଯୁକ୍ତିଯୁକ୍ତ ନୁହେଁ। ପ୍ରତିପକ୍ଷ ଯୁବତୀ ପ୍ରତିବାଦ କରିପାରେ, ମୁଁ କ'ଣ ମା ଭଳିଆ ଦିଶୁଛି ଯେ ତୁ ମୋତେ ମା କହୁଛୁ? ମଣିଷ ଚିହ୍ନି ପାରୁନୁ? ଏମିତି ବୁଢ଼ାଙ୍କ ଭଳିଆ କଥା କ'ଣ କହୁଛୁ? ଏସବୁ ମଣିଷର ସାଂସାରିକ ଧର୍ମ ପାଳନର କିଛି ସ୍ଥିତି ବକ୍ତବ୍ୟ ଛଳରେ ଦେଖାଇ ଦିଆଗଲା। ବାକି ସବୁକୁ ଶ୍ରୋତା ନିଜେ ଅନୁଭବ କରିପାରେ, ସବିଶେଷ କହିହେବ ନାହିଁ। କିଛି ଶୁଣିବ, କିଛି ଭାବିବ, ତେବେ ଯାଇ ଶିଖିବ। ଏସବୁ ଏବାଦତ ବା ଆରାଧନା ଉପାସନାରେ ଯିବ। ଜାଣିଥିଲେ ମଣିଷର ଶରୀର ଏବଂ ମନର ଉଭୟର କିଛି କ୍ଷତି ହେବ ନାହିଁ। ନଚେତ୍ ମଣିଷ ଅପ୍ରିୟ ହେବ, ବଦନାମର ଶିକାର ହେବ। ଲୋକେ କହିବେ ଶଳାଟା ମିଛୁଆ, ବଜାରୀ, ଛତରା, ଠକ, ଭଣ୍ଡ, ଧପ୍ପାବାଜ, ଚାଲବାଜ। ସଂସାର ସୁରୁଖୁରୁରେ ଚାଲିବା ପାଇଁ, ମଣିଷ ସମାଜରେ ସୁଖୀ ଜୀବନ ଧରି ବଞ୍ଚି ରହିବା ପାଇଁ ସାଂସାରିକ ଧର୍ମ ପାଳନର ଆବଶ୍ୟକତା ସବୁବେଳେ ରହିଅଛି। ଯେଉଁଥିପାଇଁ ଅମାନ୍ୟ ହେଲେ, ବ୍ୟତିକ୍ରମ ଦେଖାଦେଲେ ଶାସନାଧୀନ ମଣିଷକୁ ହେବାକୁ ବାଧ୍ୟ ପଡ଼ିବ। ସମାଜରେ ସାମୂହିକ ଜୀବନ ବିତାନର ସୁରକ୍ଷା ଶୃଙ୍ଖଳାରେ ଥାଏ। ଉନ୍ନତି ଶୃଙ୍ଖଳାରେ ନିହିତ। ଆଲ୍ଲାହ ଜୀବନର ପ୍ରତି ପଦକ୍ଷେପରେ ମଣିଷଠାରୁ ଏହାକୁ ଚାହିଁଥାନ୍ତି। ମଣିଷ ଏକାକୀ ଜୀବନ ବିତାଇ ପାରିବ ନାହିଁ। ଯେହେତୁ ମଣିଷ ଅସହାୟ, ଶରୀର ଏବଂ ମନ ଉଭୟଥିରେ ଅଛି। ଯେଉଁଥିପାଇଁ ମଣିଷ ସାମାଜିକ ପ୍ରାଣୀ କୁହାଏ। ସମାଜର ସାହାଯ୍ୟ ବିନା ଏକାକୀ ମଣିଷ ଜୀବନରେ ବଞ୍ଚିପାରିବ ନାହିଁ। ପରିବାର ସମାଜର କ୍ଷୁଦ୍ର ପ୍ରତିରୂପ। ପରିବାର ରୂପକ କ୍ଷୁଦ୍ର ସମାଜରୁ ଆସି ମଣିଷ ମାନବ ସମାଜର ବୃହତ୍ତର ପରିସରରେ ଥାଇ ପାଠପଢ଼ା ଆରମ୍ଭରୁ ମିଶେ, ସମ୍ପର୍କରେ ତିଷ୍ଠି ରହେ। ଏଥିରେ ବି ଆଲ୍ଲାହର ଧର୍ମ କାମ କରେ। ନହେଲେ ସମାଜ ହୋଇଯିବ ଅସାମାଜିକ, ଠକାମି, ଭଣ୍ଡାମି, ଭ୍ରଷ୍ଟାଚାର, ହତ୍ୟା, ରକ୍ତପାତର, ମଦର, ଜୁଆର, ବେଶ୍ୟାର। ଏହିସବୁ ଅଧାର୍ମିକତା ଆଜି ସାଧାରଣ ହୋଇପଡ଼ିଛି। ଏଥିପାଇଁ ଉଦାହରଣ ଅନେକ ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ନଖରୁ ଶିଖ ଭ୍ରଷ୍ଟାଚାରରେ ଭର୍ତ୍ତି। ତଥାପି ମଣିଷ ସତର୍କ ସଚେତନ ନୁହେଁ। ପରନ୍ତୁ ଏଥିପାଇଁ ମଣିଷ ଭବିଷ୍ୟତ କାଳକୁ ଚାହୁଁ, ଅନୁଭବ କରୁ, ଉପଲବ୍ଧିରେ ଆଣୁ। ମଣିଷ ପାଇଁ ସୁଧାର ବାଧ୍ୟ। କାଳ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ହୋଇ ତିନୋଟି। ଅତୀତ ବିତିଯାଇଛି, ବର୍ତ୍ତମାନ ଉପସ୍ଥିତ ଅଛି, ଭବିଷ୍ୟତ ଆଗାମୀରେ ଆସିବ। ଆଉ ସେଇଥିରେ ସୁଧାର ହୋଇପାରିବ। କାରଣ ଅତୀତରେ ନାହିଁ, ତାହା ଚାଲିଯାଇଛି, ପାଖରେ ନାହିଁ। ବର୍ତ୍ତମାନ ବିଚାରର ମୁହୂର୍ତ୍ତ, ଭବିଷ୍ୟତ କାର୍ଯ୍ୟପନ୍ଥାର ଗ୍ରହଣୀୟତା। ଭଗବାନଙ୍କ ସହିତ ଭବିଷ୍ୟତର ସମ୍ବନ୍ଧ ନିବିଡ଼। ଯେହେତୁ ଏଥିରେ କାର୍ଯ୍ୟପନ୍ଥାର ସିଦ୍ଧାନ୍ତ ନିହିତ। ଅତୀତରେ କ'ଣ କରାଯାଇଛି, ତାହା ଭବିଷ୍ୟତ ସ୍ଥିର କରିବ, ସିଦ୍ଧାନ୍ତ ନେବ। ସୁତରାଂ ବା ସେଥିପାଇଁ ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନୋଟି କାଳକୁ ବିତାନର ସୂତାରେ ଗୁନ୍ଥି ରଖିଛନ୍ତି ମଣିଷ ପାଇଁ। ସମୟ ସୂତାର ତିନୋଟି ଫୁଲ ଏକତ୍ର ଗ୍ରଥିତ। ମଣିଷ ଅତୀତରେ ଅବିଶ୍ୱାସୀ ଥିଲା, ବର୍ତ୍ତମାନରେ ବିଶ୍ୱାସୀ ହୋଇଅଛି। ଫଳ ଆଗାମୀ ମାନେ ଭବିଷ୍ୟତରେ ପାଇବ, ସ୍ୱର୍ଗ ସୁଖ ନତୁବା ନର୍କ ଯନ୍ତ୍ରଣା। ଯଦି ବିଶ୍ୱାସୀ ହୋଇ ଆଲ୍ଲାହର ଆଦେଶ ମାନି ଭଲ କାମ କରିଥାଏ, ଭଲ କାମ ଯାହା ଆଲ୍ଲାହ ବତାଇଛନ୍ତି କରିବାକୁ, ବାର୍ତ୍ତାଧର ପୈଗାମଧାରୀ ପୈଗମ୍ବର ଜରିଆରେ ଦେଇଛନ୍ତି ତଥା ପ୍ରଦତ୍ତ ପୁରାଣ ଗ୍ରନ୍ଥରେ ଲିପିବଦ୍ଧ କରିଛନ୍ତି, କରି ବତାଇଛନ୍ତି, ପରାମର୍ଶ ଦେଇଛନ୍ତି। ମାନିବା ନ ମାନିବା କାମ ମଣିଷର। ମାନିଲେ ମୁକ୍ତି, ନ ମାନିଲେ ଶାସ୍ତି। ଆଲ୍ଲାହଙ୍କର ସିଧା ଓ ଖୋଲା କଥା ଅଧିକାଂଶ ମଣିଷକୁ ଭଲ ଲାଗିନି ବୋଲି ଆକାଂକ୍ଷା ବା ମନର ଇଚ୍ଛା ପଛରେ ଯାଇ ପଥହୁଡ଼ା ହୋଇ ଅବିଶ୍ୱାସୀ, ଅମାନିଆ, ସମକକ୍ଷକାରୀ ବା କାଫିର, ମୁନକିର ଏବଂ ମୁଶରିକ ହୋଇଛନ୍ତି। ଆଲ୍ଲାହ କହିଛନ୍ତି, ମୋର ସବୁ କାମ ସମୟ ନିରୂପିତ। ସେ ସମୟ ନ ଆସିଲେ ମୁଁ ମଣିଷକୁ ଧରିବି ନାହିଁ। ମଣିଷ ଯାହା ମନମାନି କରୁଛି କରିଯାଉ, ବଳେ ମଲାପରେ ଧରାଯାଇ ମୋ ପାଖକୁ ଆସିବ। ମୁଁ ମଣିଷକୁ ବଞ୍ଚେଇ ତା'ର କାମ ତାକୁ ଦେଖାଇଦେବି। ଅନ୍ୟ କେହି ମୋ ଭଳି ପ୍ରଭୁ।
ବା ଉପାସ୍ୟ ନାହାନ୍ତି ଯେ ସେମାନଙ୍କ ପାଖକୁ ଚାଲିଯିବ। ଯଦି ଅନ୍ୟ କେହି ପ୍ରଭୁ ବା ଉପାସ୍ୟ ବା ଉପାସନାର ଯୋଗ୍ୟ ମାବୁଦ ଥାଆନ୍ତେ, ତେବେ ସେମାନେ ବର୍ବାଦ ବା ନଷ୍ଟ ଧ୍ୱଂସ ହୁଅନ୍ତେ ଅଥବା ନିଜର ଅଲଗା ରାସ୍ତା ଖୋଜନ୍ତେ। ମଣିଷ, ଭଲ କରି ମନେରଖ, ମୋ ଅଲ୍ଲାହ ଛଡ଼ା ଅନ୍ୟ କେହି ପ୍ରଭୁ ଖୋଦା ନାହାନ୍ତି। ଅଲ୍ଲାହ ହିଁ ମଣିଷର ଜଣେ ମାତ୍ର ପ୍ରଭୁ ଏବଂ ଅଲ୍ଲାହ ପ୍ରବର୍ତ୍ତିତ ଧର୍ମ ମଣିଷ ପାଇଁ ଏକମାତ୍ର ଧର୍ମ। ହେ ମଣିଷ, ତୁମର ଏ ଦୀନ ଏକ ହିଁ ଦୀନ, ଆଉ ମୁଁ ଅଲ୍ଲାହ ତୁମର ଜଣେ ମାତ୍ର ଉପାସ୍ୟ। କୋରାନ ଦେଖନ୍ତୁ। ମୁଁ ମଣିଷକୁ ଢିଲ ବା ଢିଲାପଣ ବା ମନ୍ଦ କରିବାର ସୁଯୋଗ ଦେଇ ହଠାତ୍ ଧରିଥାଏ। ଢିଲ ଦେବାର ଉଦ୍ଦେଶ୍ୟ କି ମଣିଷ ଅଧିକରୁ ଅଧିକ ପାପ କରୁ। ଯେହେତୁ ମଣିଷ ମୋତେ ବୁଝୁନାହିଁ, ମାନୁନାହିଁ, ସଠିକ୍ ଜାଣୁନାହିଁ। ଜାଣୁଥିଲେ ମୋର ସମକକ୍ଷୀ ପୂଜା ଶିର୍କ ଅବିଶ୍ୱାସୀ ଅମାନିଆ ହୋଇ କରୁନଥାନ୍ତା। ହେ ମଣିଷ, ସୁଧୁରି ଯା। ମଲା ପରେ ଆଉ ମରଣଶୀଳ ମର୍ତ୍ତ୍ୟ ଜଗତକୁ ଫେରିବୁ ନାହିଁ। ଫେରିବୁ କର୍ମଫଳର ଭୋଗତମାନତା ପାଇଁ ପରଲୋକରେ ପୁନର୍ଜୀବିତ ହୋଇ ଯେଉଁ ଜୀବନରେ ମୃତ୍ୟୁ ପାଇ ମରିଛୁ। ମୋର ଅଲ୍ଲାହର ଧର୍ମ ବା ଦୀନ ଭବିଷ୍ୟତରେ ପୁନର୍ଜୀବନରେ ବିଶ୍ୱାସୀ, ଯାହାକୁ ପୁନର୍ଜନ୍ମ ବୋଲି ଅବିଶ୍ୱାସୀ ମିଛରେ କହୁଛି। କୋରାନ ପଢ଼ିବାକୁ ଚାହୁଁନାହିଁ, ଇଚ୍ଛା କରୁନାହିଁ, କାରଣ ମିଛ ବା ବାତିଲ ଦୀନ ବା ଧର୍ମର ପର୍ଦ୍ଦାଫାଶ ହୋଇଯିବ। ସତ ଜାଣିବାକୁ ଚାହୁଁନି, ମିଛ ଭିତରେ ଓ ଭଉଁରୀରେ ବୁଡ଼ି ରହିବାକୁ ଇଚ୍ଛୁକ। ଇଚ୍ଛୁକ ହେଉଥାଉ। ବଳେ ମଲା ପରେ ନିଆଁରେ ପୋଡ଼ା ହୋଇ, କବରରେ ପୋତା ହୋଇ, କାଠ ବାକ୍ସ ଫଟେଇ ମଣିଷର ଶବକୁ ପୁନର୍ଜୀବିତ କରାଇ ସାମ୍ନାରେ ମୁନକିର ନକିର ନାମକ ଦୁଇ ଫରିସ୍ତା ଦେବଦୂତଙ୍କୁ ମଣିଷର କର୍ମ ଅନୁଯାୟୀ ଭଲ ଏବଂ ଭୟଙ୍କର ରୂପରେ ସୁମିଷ୍ଟ ତଥା କଦର୍ଯ୍ୟ ବ୍ୟବହାର ଦେଇ ବଞ୍ଚାଇ ଉଠାଇ ବସାଇବି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପାଇଁ। ମୁଁ ଅଲ୍ଲାହ କୋରାନର ୟାସିନ ପାଠରେ ବା ସୂରାରେ କହିଛି, ଇନ୍ନା ନହିନୁ ନୁହିୟଲ ମଉତା। ଏଥିରେ କୌଣସି ସନ୍ଦେହ ନାହିଁ କି ଯେ ଆମ୍ଭେ ଅଲ୍ଲାହ କବରରେ ନିଆଁରେ ପୋଡ଼ା ହୋଇଥିବା ନଷ୍ଟୀଭୂତ ମଣିଷକୁ ପୁଣି ଥରେ ତିଆରି ଶରୀର ମନରେ କରାଇ ଦେଇ ମୁନକିର ନକିରର ସୱାଲ ଜବାବ କାମ କରାଇବୁ। ଅଲ୍ଲାହ କହିନାହିଁ ମଣିଷକୁ ନିଆଁରେ ପୋଡ଼ି ନଷ୍ଟ କର ବୋଲି। କୋଉ ସାହସରେ ମଣିଷ ମୋର ମଣିଷ ଧନକୁ ନିଆଁରେ ପୋଡ଼ି ନଷ୍ଟ କଲା? ଯିଏ ପୋଡ଼ା ହେଲା ଏବଂ ଯିଏ ପୋଡ଼ିଲା ସମସ୍ତେ ସଜାର ପ୍ରାପ୍ତକାରୀ ହେବେ, କାରଣ ଅଜ୍ଞ ମୂଢ଼ ଥିବାରୁ। ନଷ୍ଟ କରିଦେଲେ କ'ଣ ମଣିଷକୁ ଆଉଥରେ ମୁଁ ଅଲ୍ଲାହ ତିଆରି କରିପାରିବି ନାହିଁ? ଅବଶ୍ୟ କରିଦେବି। ମୁଁ ଅଲ୍ଲାହ କୋରାନରେ କହିଛି, ଅଲ୍ଲାହ ପ୍ରଥମେ ବନାଏ, ପୁଣି ଫନା ବା ଧ୍ୱଂସ ପରେ ମଣିଷକୁ ଆଉଥରେ ବନାଇଦେବ। ଯେହେତୁ ମୁଁ ଅଲ୍ଲାହ ସବୁକିଛି କରିପାରେ, ମୁଁ ଅଲ୍ଲାହ ସର୍ବଶକ୍ତିମାନ। ଶୂନ୍ୟ ମା ପେଟରେ ମଣିଷକୁ ଶିଶୁ ଆକୃତି ଦେଲି, ଆଉ ଏବେ ପୁନର୍ବାର ତିଆରି କରିପାରିବି ନାହିଁ? ମଣିଷ କେମିତି ଏହା ଭାବିପାରିଲା? ମଣିଷ ମୂର୍ଖ ଏଥିପାଇଁ କି ଯେ ମଣିଷ ମୋର ଭବିଷ୍ୟତର କାଳକୁ ଜାଣୁନାହିଁ, ଆଗାମୀର ପରିଚୟ ପାଇନି, ପାଇ ବି ପାରିବନି। ମଣିଷ ଭବିଷ୍ୟତକୁ ଡରୁ, କାରଣ ଭବିଷ୍ୟତରେ ହିଁ ମଣିଷ ମରିବ, ତାର ପୋଡ଼ା ହେବ, ପୋତା ହେବ, ପୁନର୍ଜୀବିତ ହେବ, ତାର ନଶ୍ୱର ଜୀବନ ସରିବ। ଅତଏବ ଭଗବାନର ଭବିଷ୍ୟତ ଭୟସଙ୍କୁଳ, ଭଲ ମନ୍ଦ ଉଭୟ ଶ୍ରେଣୀର ମନୁଷ୍ୟ ପାଇଁ। ହେ ମଣିଷ, ତୁ ସବୁବେଳେ ମୋତେ ଭୟ କରୁଥା। ଭୟ କଲେ ଭୁଲ କରିବୁ ନାହିଁ। ମୁଁ ଅଲ୍ଲାହ ତୋର ସାଥୀ। ନିଃସନ୍ଦେହତଃ ମୁଁ ଅଲ୍ଲାହ ସେମାନଙ୍କ ସାଥିରେ ଅଛି ଯେଉଁମାନେ ମୋତେ ଡରନ୍ତି ଓ ପୁଣ୍ୟ କରନ୍ତି। ସମୟର ଗତି ଅବିରାମ। ସେହି ସମୟ ହିଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ହୋଇ ମଣିଷକୁ ସେଥି ଭିତରେ ରଖି ଜୀବନ ଅତିବାହିତ କରାଉଅଛି। ସମୟ ବଡ଼ ବଳବାନ। ସମୟର ମତି ବିଗିଡ଼ିଗଲେ ମଣିଷର ଅସୁବିଧା ହୋଇଥାଏ। ମଣିଷ ପକ୍ଷେ ବଞ୍ଚିବା କଷ୍ଟକର ହୋଇଥାଏ। ଆଲ୍ଲାହ କୋରାନରେ କହିଛନ୍ତି, ହେ ମଣିଷ, ଭଲ କାମ କରିକି ତୋର ଜୀବନରେ ମନ୍ଦ ଆସିବାକୁ ଦୂରେଇ ଦେ। ମୁଁ ଆଲ୍ଲାହ ପ୍ରତିଶୋଧୀ, ଯେସାକୁ ତେସା ରୀତିରେ ବଦଳ ଦେବାକାରୀ ସତ୍ତା। ମଣିଷଠାରୁ ଜବରଦସ୍ତ ବଦଲା ନେବି। ହେ ମଣିଷ, ତୁ ଆକାଂକ୍ଷା ବା ମନର ଇଚ୍ଛା ପଛରେ ପଡ଼ନା କି ପ୍ରକୃତ ରାସ୍ତାରୁ ଦୂରେଇ ଯିବୁ। ସ୍ୱର୍ଗ ପ୍ରାପ୍ତି ମଣିଷ ଜୀବନର ଶ୍ରେଷ୍ଠ ସଫଳତା, ଯାହାକି ଭାଗ୍ୟବାନ ଲୋକକୁ ମିଳିବ। ଯେଉଁମାନେ ହତଭାଗ୍ୟ, ସେମାନଙ୍କୁ ନର୍କ ଯନ୍ତ୍ରଣା ମିଳିବ। ମଲା ପରେ ମଣିଷକୁ ଦେବଦୂତ ବା ଫରିସ୍ତାମାନେ ଦେଖାଇଦେବେ ସେମାନଙ୍କର ଆଗାମୀ ଭବିଷ୍ୟତ ଜୀବନ ସ୍ୱର୍ଗ ସୁଖର ହେବ ଅଥବା ନର୍କ ଯନ୍ତ୍ରଣାର ହେବ। କବରର ଜୀବନ ମଣିଷର ପ୍ରଥମ କୟାମତ। ଯଦି ସେଠି ମଣିଷ କୃତକାର୍ଯ୍ୟ ହେଲା, ତେବେ ମଣିଷର ପରବର୍ତ୍ତୀ ଜୀବନ ସୁଖମୟ, ଶାନ୍ତିମୟ ହେବ, ନହେଲେ ଦୁର୍ଦ୍ଦଶାଗ୍ରସ୍ତ ହେବା ସୁନିଶ୍ଚିତ। ଅତଏବ ଭଗବାନଙ୍କର ଭବିଷ୍ୟତ କାଳକୁ ଚାହିଁ ମଣିଷ ସତର୍କ ତଥା ସଂଶୋଧିତ ଜୀବନ ବିତାଇବା ଉଚିତ।